ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଫ୍ରେଣ୍ଡସ୍, ଆପଣମାନେ ବି ଟେଲିଗ୍ରାମରୁ ଫାଇଲ୍ ଡାଉନଲୋଡ଼୍ କରୁଛନ୍ତି, କିନ୍ତୁ ଆପଣଙ୍କ ଫାଇଲ୍ ମ୍ୟାନେଜରରେ ଶୋ କରୁନି, ଦେଖାଉନି, କିମ୍ବା ଆପଣଙ୍କ ଯେଉଁ MX player ଅଛି, MX player କିମ୍ବା ଭିଡ଼ିଓ ପ୍ଲେୟାରରେ ଆପଣଙ୍କ ଯେଉଁ ଭିଡ଼ିଓ ଫାଇଲ୍ ଦେଖାଉନି, ତାହେଲେ କ'ଣ କରିବେ? ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ କହିବେ।
शाबाश बेटा।
ପ୍ରଥମେ ଆପଣ ଆପଣଙ୍କ ଫୋନ୍ର ଫାଇଲ୍ ମ୍ୟାନେଜରକୁ ଓପେନ୍ କରନ୍ତୁ। ଫାଇଲ୍ ମ୍ୟାନେଜରକୁ ଓପେନ୍ କଲା ପରେ ଇଣ୍ଟରନାଲ୍ ଷ୍ଟୋରେଜକୁ ଯାଆନ୍ତୁ। ତାପରେ ସେଠାରେ ଆଣ୍ଡ୍ରଏଡ଼ର ଗୋଟେ ଫୋଲ୍ଡର ରହିବ, ସେଇ ଆଣ୍ଡ୍ରଏଡ଼୍ ଫୋଲ୍ଡରଟାକୁ ଓପେନ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଗୋଟେ ଆଣ୍ଡ୍ରଏଡ଼ର ଫୋଲ୍ଡର ଅଛି। ଇଏ ହେଉଛି ଆମର ଆଣ୍ଡ୍ରଏଡ଼୍ ଫୋଲ୍ଡର। ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡାଟା ଫୋଲ୍ଡରକୁ ଯିବା। ଡାଟା ଫୋଲ୍ଡରକୁ ଗଲା ପରେ ଦେଖନ୍ତୁ, ନୋ ଫାଇଲ୍ ଦେଖାଉଛି। କିନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କୁ ନୋ ଫାଇଲ୍ ଦେଖାଉଛି, ତାହେଲେ don't worry, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ କ'ଣ କରିବେ? ନିଜ ଫୋନ୍ର ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ପ୍ଲେ ଷ୍ଟୋରକୁ ଓପେନ୍ କଲା ପରେ ସର୍ଚ୍ଚ ବାର୍ରେ କ୍ଲିକ୍ କରନ୍ତୁ ଆଉ ସର୍ଚ୍ଚ କରନ୍ତୁ ଫାଇଲ୍ ମ୍ୟାନେଜର। ଯେମିତି ଫାଇଲ୍ ମ୍ୟାନେଜର ଲେଖି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଏଥିରେ ବହୁତ ଗୁଡ଼ାଏ ଫାଇଲ୍ ମ୍ୟାନେଜରର ଆପ୍ସ ଆସିବ। କିନ୍ତୁ ଆପଣଙ୍କୁ ଗୋଟିଏ ଫାଇଲ୍, ଗୋଟିଏ ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଆପ୍ସର ନାଁ ହେଉଛି ଫାଇଲ୍ ମ୍ୟାନେଜର। EMIର ଗୋଟିଏ ଫାଇଲ୍ ମ୍ୟାନେଜର ଆପ୍ସକୁ ଡାଉନଲୋଡ଼୍ କରିବାକୁ ହେବ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏହି ଆପ୍ସକୁ ଆମେ ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କଲା ପରେ ଏଠାରେ ବହୁତ ଲୋକ ଡାଉନଲୋଡ଼୍ କରିସାରିଛନ୍ତି। ଫ୍ରେଣ୍ଡସ୍, 1 ବିଲିୟନ୍ ଲୋକ ଡାଉନଲୋଡ଼୍ କରିଛନ୍ତି ଏହି ଆପ୍ସଟିକୁ, ଫାଇଲ୍ ମ୍ୟାନେଜର। ତ ଏହି ଆପ୍ସକୁ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିବା। ଇନଷ୍ଟଲ୍ କରିବା ପରେ ଓପେନ୍ କରିବା। ଓପେନ୍ କଲା ପରେ ଯେଉଁ ବି ପରମିସନ୍ ପଚାରିବ, ଏଲାଉରେ କ୍ଲିକ୍ କରିବା ଏବଂ ରାଇଟ୍ ସାଇଡ଼୍ ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି କ'ଣ କରିବା? ପୁଣି ଏଠାରେ ସେଇ ଆଣ୍ଡ୍ରଏଡ଼୍ ଫୋଲ୍ଡରକୁ ଯିବା। ତ ଟିକେ ଚେକ୍ କରିବା। ଏଠାରେ ଯଦି ଆପଣଙ୍କ ଶୋ କରୁନି, ତାହେଲେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କ ଶୋ ହିଡେନ୍ ଫାଇଲ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆଣ୍ଡ୍ରଏଡ଼୍ ଫୋଲ୍ଡର ଦେଖିବାକୁ ପାଇବେ। ତ ଏଠାରେ ଦେଖନ୍ତୁ, ଆଣ୍ଡ୍ରଏଡ଼୍ ଫୋଲ୍ଡର ଆସିଯାଇଛି। ତ ଏଠାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଡାଟା ସେକ୍ସନକୁ ଯିବା। ଜିରୋ ଆଇଟମ୍ସ ଲେଖା ହେଇଛି। ତ ଏଠାରେ ଆମେ ଡାଟା ସେକ୍ସନକୁ ଗଲା ପରେ ଏଠାରେ ଦେଖନ୍ତୁ, "The contents of the folder can not be display here due to Android restriction." ଏବେ ଯେଉଁ ନୂଆ ଆଣ୍ଡ୍ରଏଡ଼୍ ଫୋନ୍ ଆସିଛି, ସେଠି କିଛି ଅପଡ଼େଟ୍ ହେବାରୁ ଏବେ ଆଉ ଯେଉଁ ଟେଲିଗ୍ରାମରେ ଯେଉଁ ଫାଇଲ୍ ଆମେ ଡାଉନଲୋଡ଼୍ କରୁଛୁ, ତାହା ଏବେ ଶୋ କରୁନି ବା ଦେଖାଉନି। ଠିକ୍ ଅଛି। ତ ଏବେ କ'ଣ କରିବା? ଭ୍ୟୁ ଇନ୍ ଫାଇଲ୍ରେ କ୍ଲିକ୍ କରିବା। ଭ୍ୟୁ ଇନ୍ ଫାଇଲ୍ ଯେମିତି କ୍ଲିକ୍ କରିବା, ଅରିଜିନାଲ୍ ଯେଉଁ ଫୋନ୍ର ଯେଉଁ ଫାଇଲ୍ ମ୍ୟାନେଜର ଥିବ, ସେଇ ଆପ୍ସଟିକୁ ରିଡାଇରେକ୍ଟ କରିବ। ତାପରେ ସେଠାରେ ଆଣ୍ଡ୍ରଏଡ଼୍ ଫୋଲ୍ଡରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପୁଣି ଡାଟାକୁ ଯିବା। ଡାଟାକୁ ଗଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଏଠାରେ ଯିବା, org.ଟେଲିଗ୍ରାମର ଗୋଟେ ଫୋଲ୍ଡର ଦେଖିବାକୁ ମିଳିବ। ସେଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଇଲ୍ ସେକ୍ସନରେ କ୍ଲିକ୍ କରନ୍ତୁ। ତାପରେ ଟେଲିଗ୍ରାମରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ବହୁତ ଗୁଡ଼ାଏ ଫୋଲ୍ଡର ଦେଖିବାକୁ ମିଳିବ। ଛଅଟି ଫୋଲ୍ଡର ଦେଖିବାକୁ ମିଳିବ: ଟେଲିଗ୍ରାମ ଅଡ଼ିଓ, ଟେଲିଗ୍ରାମ ଫାଇଲ୍ସ ଆଉ Telegram storage, Telegram document, Telegram image ଆଉ ଟେଲିଗ୍ରାମ ଭିଡ଼ିଓ। ଯଦି ଆପଣଙ୍କ ଅଡ଼ିଓ ଫାଇଲ୍ ଥିବ, ତାହେଲେ ଟେଲିଗ୍ରାମ ଅଡ଼ିଓ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ହେଉଛି ଟେଲିଗ୍ରାମ ଅଡ଼ିଓ, ଇଏ ହେଉଛି ଟେଲିଗ୍ରାମ ଫାଇଲ୍। ଏଠି ଇମେଜ୍ ଫାଇଲ୍ ବହୁତ କିଛି ଏଠି ରହିବ। ଠିକ୍ ଅଛି। ତାପରେ ଟେଲିଗ୍ରାମ ଷ୍ଟୋରି ମଧ୍ୟ ଅଛି। ତାପରେ ଦେଖନ୍ତୁ, ଯଦି ଆପଣ PDF file download କରୁଛନ୍ତି, ତାହେଲେ ଟେଲିଗ୍ରାମ ଡକୁମେଣ୍ଟରେ ରହିବ ଏଠାରେ। ଠିକ୍ ଅଛି। ତାପରେ ହେଉଛି ଟେଲିଗ୍ରାମ ଇମେଜ୍। ଯେତେ ବି ଇମେଜ୍ ଆପଣ ଡାଉନଲୋଡ଼୍ କରିବେ, ତାହା ଟେଲିଗ୍ରାମ ଇମେଜ୍ରେ ରହିବ। ଓକେ। ତ କ'ଣ କରିବା ଫ୍ରେଣ୍ଡସ୍ ଆମେ? ଯେହେତୁ ମୁଁ ଭିଡ଼ିଓ ଫାଇଲ୍ ଡାଉନଲୋଡ଼୍ କରିଛି କିମ୍ବା ମୁଭି ଡାଉନଲୋଡ଼୍ କରିଛି, ତ ତାହା ଟେଲିଗ୍ରାମ ଭିଡ଼ିଓରେ ରହିବ। ତ ଆମେ ଟେଲିଗ୍ରାମ ଭିଡ଼ିଓରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ନୋ ଆଇଟମ୍ ଦେଖାଉଛି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଏଠି ମୁଭ୍ କରିଦେଇଛି, ସେଥିପାଇଁ ଦେଖାଉନି। ତ ଚାଲନ୍ତୁ, ମୁଁ ଏବେ କିଛି ଆଇଟମ୍ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ କରୁଛି। ଟେଲିଗ୍ରାମକୁ ଯିବା। ଟେଲିଗ୍ରାମକୁ ଗଲା ପରେ ଏଠାରେ ଭିଡ଼ିଓ ଫାଇଲ୍ ଅଛି ନା? ହଁ, ଏ ଦେଖନ୍ତୁ, ମୁଁ କିଛି ଭିଡ଼ିଓ ଫାଇଲ୍ ଡାଉନଲୋଡ଼୍ କରୁଛି। ଠିକ୍ ଅଛି। ଇଏ ଗ୍ରୀନ୍ ସ୍କ୍ରିନ୍ ବାଲା। ଦେଖିବା ଏବେ ଆସିଲା କି? ଏବେ ଯିବା ଆମ ଟେଲିଗ୍ରାମ ଭିଡ଼ିଓ। ଦେଖନ୍ତୁ, ଟେଲିଗ୍ରାମ ଭିଡ଼ିଓରେ ଏବେ ଡାଉନଲୋଡ଼୍ ହେଇଯାଇଛି। ଇଏ ଦେଖନ୍ତୁ, ଗ୍ରୀନ୍ ସ୍କ୍ରିନ୍ ବାଲା। ଠିକ୍ ଅଛି। ତ ଏହା ଏବେ ଆମେ ଏଠାରେ କ୍ଲିକ୍ କଲା ପରେ ଯେତେ ବି ଆମ ମୋବାଇଲରେ ଭିଡ଼ିଓ ପ୍ଲେୟାର ଯେଉଁ ଆପ୍ସ ଥିବ, ସବୁ ଏଠାରେ ଦେଖିବାକୁ ପାଇବେ। ତ ଆପଣ କ'ଣ କରିବେ? ଯଦି ବାର ବାର କରିବାକୁ ଚାହୁଁନାହାନ୍ତି, ତାହେଲେ ଏଠାରେ ଆପଣ ଯଦି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଫାଇଲ୍ଟିକୁ ଆପଣ ଟେଲିଗ୍ରାମ MX ପ୍ଲେୟାରକୁ ଯାଇ ଦେଖିବାକୁ ଚାହୁଁଛନ୍ତି କିମ୍ବା ଯେକୌଣସି ଫ୍ରେଣ୍ଡକୁ ସେୟାର କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଫାଇଲ୍ ମ୍ୟାନେଜରରେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଏହାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ ଉପରେ। ତାପରେ ମୁଭ୍ ଟୁରେ କ୍ଲିକ୍ କରିବେ। ମୁଭ୍ ଟୁରେ କ୍ଲିକ୍ କଲା ପରେ ଆମେ ଗୋଟେ ନୂଆ ଫୋଲ୍ଡର, ଯେକୌଣସି ବି ଫାଇଲ୍ ଫୋଲ୍ଡର ଆମେ ଏହାକୁ ମୁଭ୍ କରିପାରିବା। ତ ଏଠାରେ ଦେଖନ୍ତୁ, XYZ file ଗୋଟେ ମୁଁ ବନେଇଛି, ତ ମୁଁ ସେଠାରେ ମୁଭ୍ କରିବି। ନହେଲେ କ୍ରିଏଟ୍ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। ତାପରେ ନୂଆ ଗୋଟେ ଆମେ ଫୋଲ୍ଡର ବନେଇ ପାରିବା। ଯେମିତିକି ମୁଁ YY ବନେଇଛି। ତ YY ବନେଇଲା ପରେ ଏଠାରେ ଆମେ ମୁଭ୍ରେ କ୍ଲିକ୍ କରିବା। ମୁଭ୍ରେ କ୍ଲିକ୍ କଲା ପରେ ଅଟୋମେଟିକ୍ ମୁଭ୍ ହେଇଯିବ ଆମ YY ଫୋଲ୍ଡରକୁ। ତ ଚାଲନ୍ତୁ, ମୁଁ YY ଫୋଲ୍ଡରକୁ ଯାଇକି ଦେଖାଉଛି। ଠିକ୍ ଅଛି। ଏବେ ଆଣ୍ଡ୍ରଏଡ଼୍ ମୋର ଡାଉନଲୋଡ଼୍ ଫୋଲ୍ଡର ଥିଲା। ଡାଉନଲୋଡ଼୍ ଭିତରେ ଗୋଟେ ହେଉଛି YYର ଫୋଲ୍ଡର ଅଛି। ଠିକ୍ ଅଛି।
ତ ଆପଣ ଯେକୌଣସି ଫୋଲ୍ଡର ଗୋଟେ ବନେଇ ଆପଣମାନେ ଆପଣଙ୍କ ଯେତେ ବି ମୁଭି ଫାଇଲ୍ ଯାହା ବି ଅଛି, ଆପଣ ମୁଭ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଭ୍ କଲା ପରେ ଆପଣ ଯେତେବେଳେ MX player କିମ୍ବା ଯେକୌଣସି ବି ଏକ୍ସଟର୍ନାଲ୍ ଭିଡ଼ିଓ ପ୍ଲେୟାରକୁ ଓପେନ୍ କରିବେ, ଓପେନ୍ କଲା ପରେ ସେଠାରେ ମଧ୍ୟ ଆପଣଙ୍କର ମୁଭି ଶୋ ଦେଖାଇବ, ଠିକ୍ ଅଛି, ଯେତେ ମୁଭ୍ କରିସାରିଲା ପରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଦରକାର। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ କରିବା।